ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ 44ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟସଭ୍ୟା ଉପସ୍ଥିତ ରହିଥିଲେ। ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହି ଜିଲ୍ଲା ପରିଷଦ ବୈଠକ ଦ୍ୱାରା ବିଭିନ୍ନ ଉନ୍ନୟନ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ ଏବଂ ଅଧପନ୍ତରିଆ ଭାବେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଶେଷ ହୋଇପାରିବ, ସେ ଉପରେ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଥିଲେ। ପରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଉପରେ ପ୍ରଶ୍ନ କରାଯାଇଥିଲା। ଗୁମା ବ୍ଲକର ଏକ ସ୍କୁଲ ସମ୍ମୁଖରେ କିପରି ଭାବେ ଦେଶୀ ମଦ ବିକ୍ରି କରାଯାଉଛି ଏବଂ ଏଥିପ୍ରତି ଅବକାରୀ ବିଭାଗ କାହିଁକି ଦୃଷ୍ଟି ଦେଉନାହିଁ, ସେ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ସେହିପରି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅନେକ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ଅନୁପମ ସାହା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରାଣୀଧନ ବିଭାଗ ଗତ ତିତ୍ଲି ବାତ୍ୟା ସମୟରେ ମୃତ୍ୟୁବରଣ କରିଥିବା ସମୟରେ ପଶୁପକ୍ଷୀମାନଙ୍କର ସବିଶେଷ ବିବରଣୀ ପ୍ରଦାନ କରନ୍ତୁ ବୋଲି ଜିଲ୍ଲା ପରିଷଦ ସଭ୍ୟମାନେ କହିଥିଲେ। ଅନ୍ୟ ପକ୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଇତ୍ୟାଦି ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ସେହିପରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହାଡ଼ୁଭାଙ୍ଗିରୁ ଗାଇବା ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଛି, ତାହା ନିମ୍ନମାନ ବୋଲି ପ୍ରଶ୍ନ ପଚରାଯିବା ପରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଏସ୍ ନାୟକ ଉକ୍ତ ରାସ୍ତା କାର୍ଯ୍ୟକୁ ପରିଦର୍ଶନରେ ଯାଇ କାର୍ଯ୍ୟର ଅନୁସନ୍ଧାନ କରିବା ସହ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଏହି ଜିଲ୍ଲା ପରିଷଦ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର, ଗୋସାଣୀ ବ୍ଲକ ଅଧ୍ୟକ୍ଷ ସି.ଏଚ୍. ତାରିକେଶ୍ୱରୀ, କାଶୀନଗର ବ୍ଲକ ଅଧ୍ୟକ୍ଷ ସି.ଏସ୍. ସୀମାଦ୍ରି ପ୍ରମୁଖଙ୍କ ସହ ସମସ୍ତ ସଭ୍ୟସଭ୍ୟା ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ପ୍ରତିଥର ଯେମିତି ଜିଲ୍ଲା ପରିଷଦ ମିଟିଂ ହେଉଛି, ଆଜି ତ ଆମର 44ତମ ଜିଲ୍ଲା ପରିଷଦ ବୈଠକ ହେଲା। କିନ୍ତୁ ଆଗାମୀ ଯେଉଁ ମିଟିଂ ଗୁଡ଼ାକରେ ଯାହା କାର୍ଯ୍ୟକାରୀ ହେବା କଥା ହେଇପାରିଲାନି। ଯାହା ମେନସନ୍ ହେଇଥିଲା ସେଇଆ ହିଁ ଚାଲିଛି। କିନ୍ତୁ ଯେକୌଣସି ଜାଗା ବି ହେଉ, କଲେକ୍ଟର ଯେତେବେଳେ ଭିଜିଟ୍ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେ କାମ ଗୁଡ଼ାକ ହେଇନି। ସେ ଇଲେକ୍ଟ୍ରିକ୍ କାମ ହେଉ କି ଡ୍ୟାମ୍ କାମ ହେଉ କି ଆମର ଯେଉଁ ପକ୍କା ରାସ୍ତା ଯେଉଁ ହେଇଛି, ଏପର୍ଯ୍ୟନ୍ତ PMGSYର ଯେଉଁ 2ଟା ବ୍ରିଜ୍ ହେବା କଥା ଆଜି ପର୍ଯ୍ୟନ୍ତ ହେଇପାରିନି କି କୌଣସି ସ୍କୁଲ ବି କମ୍ପ୍ଲିଟ୍ ହେଇନି। ମୋତେ ଦୁଃଖ ଲାଗୁଛି ଯେ ଆମର ଜିଲ୍ଲାପାଳ ହେଇକି ଯେକୌଣସି ଜାଗାରେ ଯାଉଛନ୍ତି, ତାହା ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନି।
ହେଇନି, ଚାଲିଛି, କମ୍ପ୍ଲିଟ୍ ହେଇନି। ଆହୁରି ବି ଜିଲ୍ଲା ପରିଷଦ ବୈଠକ ଚାଲିଛି। ବର୍ତ୍ତମାନ ଲଞ୍ଚ, ଆମେ ବ୍ରେକଫାଷ୍ଟ ପାଇଁ ଆମେ ଆସିଛୁ। ଆଉ ବର୍ତ୍ତମାନ ଆମେ ବିଶେଷ କରିକିରି ପରିବହନ ଉପରେ ଯୁକ୍ତିତର୍କ ହେଇଛି। ଆଉ ଏଠିକାର ଯିଏ ଜିଲ୍ଲାର MVI ଅଛନ୍ତି, ତୁରନ୍ତ ସେମାନଙ୍କୁ ବଦଳି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମାନେ ନାଁକୁ ମିଟିଂ ହେଉଛି, ଖାଲି ଆମକୁ ମିକ୍ସଚର୍ ବିସ୍କୁଟ୍ ଦେଇ ଦେଇକି ମିଟିଂ କରିକି ପଠାଇ ଦେଉଛନ୍ତି ସିନା, କିଛି କାମ ଯାହା କିଛି ହେଇପାରୁନି। ଆଉ ସେ ପରିବହନ ବିଭାଗ ଆପଣମାନେ ଦେଖିଥିବେ, ଆପଣମାନେ ବି ଥିଲେ ମିଟିଂରେ, ମାନେ କେତେ କରପ୍ସନ୍, କ୍ରୋର୍ସ ଅଫ୍ ରୁପିସ୍। ମାନେ ଗଞ୍ଜାମ ଜିଲ୍ଲାରେ 6 ମାସ ଭିତରେ ଯେତିକି କଲେକ୍ସନ୍ ହେଇଛି, ଗଜପତି ଜିଲ୍ଲାର କଲେକ୍ସନ୍ଟା ଏ 6 ମାସ ଭିତରେ ତାଠୁ ଅଧିକା ହେଇଛି। ମାନେ କେତେ କରପ୍ସନ୍! ଆନ୍ଧ୍ରା ଗାଡ଼ି ଯଦି ଆସିବ, 50,000 ଫାଇନ୍ କହୁଛନ୍ତି, 30,000 ସେଟଲ୍ କରିକି ଅନଅଫିସିଆଲ ନେଇଯାଉଛନ୍ତି। ଏମିତି ବହୁତ କରପ୍ସନ୍ରେ ସେ ଡିପାର୍ଟମେଣ୍ଟଟା ଚାଲିଛି। ତାପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦି ସେମ୍। ଏବେ ମାନେ ଡୁପ୍ଲିକେଟ୍ ମଦ ମାନେ ବିକା ହେଉଛି ବୋଲିକି ଗତ ମିଟିଂରେ ବି କହିଥିଲୁ। ଆଜି ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି, ଚେକିଂ ଚାଲିଛି, କିଛି ମାନେ ସବୁ ଠିକ୍ ଅଛି କହିଦେଉଛନ୍ତି ସିନା, ମାନେ ଭୁଲଟାକୁ ମାନେ ଇଏ କରିବା, ଗ୍ରହଣ କରିବା ପାଇଁ ତାଙ୍କେ ପ୍ରସ୍ତୁତ ନାହାନ୍ତି ଜିଲ୍ଲା ପ୍ରଶାସନ, ଯଦ୍ୱାରା କି କରପ୍ସନ୍ ବଢ଼ିଯାଉଛି ଆଉ ଜିଲ୍ଲାର କାମ ବି କିଛି ଆଗେଇ ପାରୁନି। ଛତୁଆ ହେଉଛି 15-20 ବର୍ଷ ହେଲା ଜଣ ଜଣ ଗ୍ରୁପକୁ ଦିଆହେଇଛି। ଆଉ ଯେଉଁ ଗ୍ରୁପ୍ ଯଦି ସସ୍ପେଣ୍ଡ ହେବ, ସେ ପୁରୁଣା ଗ୍ରୁପ୍ ଯାକ ଆଟାଚ୍ କରାହେଉଛି। ତାହିଁରେ ବି ଲକ୍ଷ ଲକ୍ଷ ଟଙ୍କା କରପ୍ସନ୍ ଚାଲିଛି। ଏଇଟା ସମସ୍ତେ ଜିଲ୍ଲା ପ୍ରଶାସନ ବି ଜାଣିଛନ୍ତି। ଆଉ ବାରମ୍ବାର ଜିଲ୍ଲା ପରିଷଦର ଗତ ଥର ୟୁନାନିମସଲି ସମସ୍ତେ କହିଲେ ଯେ ନୂଆ ସବୁ ଯାକ ବାହାର କରିକି ନୂଆ ଗ୍ରୁପ୍ ଯାକ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ଦେବାକୁ ତାଙ୍କେ ପ୍ରସ୍ତୁତ ନାହାନ୍ତି। ସେ ପୁରୁଣା ଗ୍ରୁପ୍ ସାଙ୍ଗରେ ଚଲେଇଲେ ତାଙ୍କେ ପିସି ଯାକ ଭଲ ପାଇବେ, ଯଦ୍ୱାରା କି ସେ ଜାଗା କଣ୍ଟିନ୍ୟୁ ହେବ ବୋଲି ମୋର ଧାରଣା।
ନାଇଁ, ପୂର୍ବ ବିବରଣୀ ବିଷୟରେ ତ ଆଲୋଚନା ହେଲା, ଯେଉଁଟା ଗତ ବୈଠକ ହେଇଥିଲା ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଉପରେ ଆଲୋଚନା ହେଲା। ଆଉ ବର୍ତ୍ତମାନ ଏଜେଣ୍ଡା ଆରମ୍ଭ ହେଇଛି।
ଦୁଇ ତିନିଟା ଏଜେଣ୍ଡା ହେଇଛି ଏବଂ ବିସ୍ତୃତ ଭାବରେ ଆଲୋଚନା ହେଉଛି ବିଭିନ୍ନ ବିଷୟରେ।
ବର୍ତ୍ତମାନ 44 ଜିଲ୍ଲା ପରିଷଦ ମିଟିଂ ଚାଲିଛି ଏବଂ 43rd meeting August ମାସରେ ଯେଉଁଟା ହେଇଥିଲା, ତାର ବିବରଣୀ ଉପରେ ଡିସ୍କସନ୍ ମଧ୍ୟ ଚାଲିଛି।
ମାଇକ୍ଟା ଅନ୍ କର, ମାଇକ୍ଟା ଅନ୍ କର।
ମ୍ୟାକ୍ସିମମ୍ ଜିନିଷ ଯେତିକି ଆମର ହେଇପାରିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ତାକୁ ଚେଷ୍ଟା କରୁଛୁ କରିବା ପାଇଁ।
ଓକେ।
କିଛି କିଛି ଯେଉଁଟା ରହିଯାଇଛି, ତାକୁ definitely we will be addressing.
ଯେଉଁଟାକି ମୁଖ୍ୟତଃ ଯେଉଁମାନେ ତଥ୍ୟ ଦେଇଥିଲେ, ସେ ତଥ୍ୟ ଯାକ ପାଇପାରୁନାହାନ୍ତି ଏବଂ ଯାହା ଡିମାଣ୍ଡ କରିଥିଲେ ତାହା ବି ଅଧିକାଂଶ ଫୁଲଫିଲ୍ ନ ହେଇଥିବାର ଗୋଟେ ଅଭିଯୋଗ ଆସୁଛି।
ହଁ, ଯେଉଁ ତଥ୍ୟ ଆମର ଜଣେ ଜିଲ୍ଲା ପରିଷଦ ସଦସ୍ୟ କହିଲେ ତାଙ୍କୁ ମିଳିନଥିଲା ବୋଲି 3 ଦିନ ତଳେ ସେ ମାଗିଥିଲେ, ସେଟା ଆମେ ତାଙ୍କୁ ଦେଇଦେଇଛୁ। ଆଉ ସେମିତି ଅସୁବିଧା ହେବ ନାହିଁ। As far as possible will provide information.
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.